ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ମା ରାମଚଣ୍ଡୀ ସେ ପବିତ୍ର ପୀଠରେ ପୂଜ୍ୟ ପୂଜକ ବାବା ବଳିଆଙ୍କ ଦ୍ୱାରା ଆୟୋଜିତ ହେଉଛି ଆଜି ଏକ ଦିବ୍ୟ ଭବ୍ୟ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ଏ ଚଣ୍ଡୀ ମହାଯଜ୍ଞରେ 108 ଆଚାର୍ଯ୍ୟ ବ୍ରାହ୍ମଣମାନେ ଯୋଗଦାନ କରୁଛନ୍ତି। ଏ ମହୋଦଧି ତୀରରେ ଆମେ ବର୍ତ୍ତମାନ ଚନ୍ଦ୍ରଭାଗା ସେଇ ପବିତ୍ର ଅବବାହିକାରେ ଯାନ ଭିତରେ ଆମେ 108 ବ୍ରାହ୍ମଣମାନଙ୍କର ଗମନ ହେଉଛି। ଓଡ଼ିଶାର ବରେଣ୍ୟ ମୂର୍ଦ୍ଧନ୍ୟ ଆଚାର୍ଯ୍ୟମାନେ ଏ କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ଆଉ ସବୁଠାରୁ ବଡ଼ ଆନନ୍ଦ କଥା, ସମଗ୍ର ଉତ୍କଳର ଅନେକ ଦେବୀ ପୀଠରେ 108 ଚଣ୍ଡୀ କରିବା ପରେ ଆଜି ମଳମାସ ପରେ ପରେ।